ଆମେରିକା ଚିକାଗୋ ସହରରେ ଗୁଳିକାଣ୍ଡ, 6 ଜଣଙ୍କ ମୃତ୍ୟୁ, 24ରୁ ଅଧିକ ଆହତ। ସ୍ୱାଧୀନତା ଦିବସ ପରେଡ୍ ଚାଲିଥିବା ବେଳେ ଅତର୍କିତ ଭାବେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଛାତ ଉପରେ ରହି ଲୋକଙ୍କୁ ଟାର୍ଗେଟ କରିଥିଲେ ସୁଟର। ୟୁକ୍ରେନ୍ର ଲୁହାନ୍ସ୍କ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଲା ରୁଷ ସେନା। ପୂର୍ବ ୟୁକ୍ରେନ୍ର ଏହି ଅଞ୍ଚଳରେ ବିଜୟ ଘୋଷଣା କଲେ ପୁଟିନ। ଲୁହାନ୍ସ୍କ ପରେ ଡୋନବାସ ଅଞ୍ଚଳରେ ରୁଷର ଜୋରଦାର ଆକ୍ରମଣ। ଗୁଳିମାଡ଼ରେ 9 ବର୍ଷର ଶିଶୁଙ୍କ ସହ 6 ମୃତ। ରଥର ଉଚ୍ଚତା ବିବାଦକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ପୁରୀର ରଥ ସବୁଠୁ ବଡ଼, ଆଉ କୌଣସି ରଥ ବଡ଼ କରିବା ପରମ୍ପରା ବିରୋଧୀ। ଏହା ହେଉଛି ଭାବାବେଗର ବିଷୟ। ସେପଟେ ପୁରୀରେ ମଦ ସିଗାରେଟ ନିଷେଧ ସପକ୍ଷରେ ରଖିଲେ ମତ। ପଞ୍ଜାବ ପରେ ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ମୋଦିଙ୍କ ହେଲିକପ୍ଟର ଉଡ଼ାଣ ବେଳେ କଳା ବେଲୁନ ଉଡ଼ାଇଥିବା 4 କଂଗ୍ରେସ କର୍ମୀ ଗିରଫ। ଆନ୍ଧ୍ର ପୋଲିସ କହିଲା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ କରାଯିବନି ବୁଝାମଣା। ଏପଟେ ରାଜ୍ୟ ପୋଲିସକୁ ସ୍ପଷ୍ଟୀକରଣ ମାଗିଲା ଏସ୍ପିଜି। ମୋଦିଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରୁଛି ବିଜେପି। 2014ରେ 6ଟି ରାଜ୍ୟରେ ଶାସନରେ ଥିବା ବିଜେପି ଏବେ 18ଟି ରାଜ୍ୟରେ ଗଠନ କଲାଣି ସରକାର। 7ଟି ରାଜ୍ୟରେ ନିର୍ବାଚନରେ ପରାଜୟ ସତ୍ତ୍ୱେ ଛୋଟ ଦଳ ଏବଂ ବିଦ୍ରୋହୀଙ୍କୁ ଧରି କ୍ଷମତାକୁ ଆସିଛି ବିଜେପି। ନିଜ ଜୀବନ ସଂଘର୍ଷର କାହାଣୀ ବଖାଣିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କହିଲେ, କେମିତି ବଣ ଜଙ୍ଗଲ ଘେରା ଗାଁରେ କଟିଥିଲା ପିଲାଦିନ। ଚିକିତ୍ସା ପାଇଁ ପାରି ହେବାକୁ ପଡୁଥିଲା ନଦୀ, ବିନା ବିଦ୍ୟୁତରେ ପଢୁଥିଲେ ପାଠ। ଏବଂ ରୋମାଞ୍ଚକର ସ୍ଥିତିରେ ଇଂଲଣ୍ଡ ଓ ଭାରତ ମଧ୍ୟରେ ଚାଲିଥିବା ପଞ୍ଚମ ଟେଷ୍ଟ। ଜିତିବା ପାଇଁ ଘରୋଇ ଦଳକୁ ଦରକାର 119 ରନ୍, ଇଣ୍ଡିଆକୁ ଦରକାର 7ଟି ୱିକେଟ୍। ଜନି ବେୟାରଷ୍ଟ୍ରୋ ଏବଂ ଜୟ ରୁଟ୍ 150 ରନ୍ର ପାର୍ଟନରସିପ୍ ଯୋଗୁଁ ମଜବୁତ ସ୍ଥିତିରେ ଇଂଲଣ୍ଡ।